भ्रष्टाचारी सम्मेलन हो रहा।
ପୁଣି ହୋଇଥାନ୍ତା ବାହାନଗାର ପୁନରାବୃତ୍ତି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍। ଲୋକୋ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା 500ରୁ ଅଧିକ ଯାତ୍ରୀଙ୍କ ଜୀବନ। କ୍ରସ୍ଓଭର ବା ଇଣ୍ଟରଲକିଂରେ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିଲା। ଆଉ ଟେକ୍ନିକାଲ କମିଟି ଘଟଣାର ତଦନ୍ତ କରୁଛି।
ପୁଣି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍, ଯେଉଁ ଟ୍ରେନ୍ରେ କି 500ରୁ ଅଧିକ ଯାତ୍ରୀ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ସମୟରେ ନୀଳଗିରି ଷ୍ଟେସନ ନିକଟରେ ଭୁଲବଶତଃ ସିଗ୍ନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନ୍କୁ ଯାଉଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତିଗଲା ଦୁର୍ଘଟଣାରୁ।
ରେଳ ବିଭାଗକୁ ପଡ଼ିଛି ଶନି ଦଶା। ବାହାନଗା ଦୁର୍ଘଟଣା ପରଠୁ ପିଛା ଛାଡ଼ୁନି ବିବାଦ। ପ୍ରତିଦିନ ସାମ୍ନାକୁ ଆସୁଛି ଅଘଟଣର ଚିତ୍ର। କେଉଁଠି ସିଗ୍ନାଲ କାମ କରୁନି ତ ଆଉ କେଉଁଠି ବଗି ଛାଡ଼ି ପଳାଉଛି ଟ୍ରେନ୍। ନୀଳଗିରି ରୋଡ ଷ୍ଟେସନ ନିକଟରେ ସେମିତି ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳି ଯାଇଛି ବଡ଼ ବିପଦ। ମୁଖ୍ୟ ଟ୍ରାକ୍ ସହ ଯୋଡ଼ି ନଥିଲା ଫିସ୍ ପ୍ଲେଟ୍। କିଛି ଅଘଟଣ ଘଟିବା ପୂର୍ବରୁ ଦେଖିନେଇଥିଲେ ଲୋକ ପାଇଲଟ। ହଠାତ୍ ବ୍ରେକ୍ ଦେଇ ଏଣ୍ଡ ପଏଣ୍ଟରେ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଡ୍ରାଇଭରଙ୍କ କହିବା କଥା, କ୍ରସ୍ ଓଭର ବା ଇଣ୍ଟରଲକିଂ ସମସ୍ୟା ଯୋଗୁଁ ଏଭଳି ସମସ୍ୟା ହୋଇଛି।
ନାଇଁ, ମୋର ଲୋକ ପାଇଲଟ ଦେଖିଲେ ତ ନୀଳଗିରିରେ ପଏଣ୍ଟ ଠିକ୍ସେ ସେଟ୍ ହେଇନଥିଲା, ରିଭର୍ସରେ ସେଟ୍ ହେଇଥିଲା। ତ ଦେଖିକି ଗାଡ଼ି ଜଷ୍ଟ ପଏଣ୍ଟ ଉପରେ ରଖିଦେଲୁ ଆଉ କ'ଣ।
ସାର୍, ଏଇଟା ବି ଆମେ କହିପାରିବା କି ବାହାନଗା ହେଇଥିଲା ଯୋଉ ପରିସ୍ଥିତି ସମାନ ପରିସ୍ଥିତି?
ନାଇଁ, ବାହାନଗାର ଅଲଗା କେସ୍ ଥିଲା, ଇଏ ଅଲଗା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବାଲେଶ୍ୱର ଭଦ୍ରକ ଟ୍ରେନ୍ରେ ଥିଲେ 500ରୁ ଅଧିକ ଯାତ୍ରୀ। ମେମୁ ଟ୍ରେନ୍ଟି ନୀଳଗିରି ରୋଡ ଷ୍ଟେସନ ଛାଡ଼ୁଥିଲା। 100 ମିଟର ଗଡ଼ିଛି କି ନାହିଁ, ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ କରି ଅଟକି ଯାଇଥିଲା। କ'ଣ ହେଲା ବୋଲି ପ୍ରଥମେ ଯାତ୍ରୀମାନେ କିଛି ବୁଝିପାରିନଥିଲେ। ଭୟରେ ସେମାନେ ତଳକୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଜଣାପଡ଼ିଲା ଯେ ଟ୍ରେନ୍ ଲାଇନ୍ରେ ରହିଛି ତ୍ରୁଟି। ଟ୍ରେନ୍ଟି ଯେଉଁ ଟ୍ରାକ୍ରେ ଯାଉଥିଲା ତାର ଫିସ୍ ପ୍ଲେଟ୍ ଠିକ୍ରେ ଯୋଡ଼ି ନଥିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବ୍ରେକ୍ ଦେବା ପରେ ଟ୍ରେନ୍କୁ ପଛକୁ ଫେରାଇ ଆଣିଥିଲେ। ଟେକ୍ନିକାଲ ଟିମ୍ ଆସି ସିଗ୍ନାଲ ସଜାଡ଼ିବା ପରେ ଟ୍ରେନ୍ଟି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ଏତେ ଲୋକଙ୍କ ଜୀବନ ବଞ୍ଚାଇ ଦେଇଥିବାରୁ ପାଇଲଟକୁ ଫୁଲମାଳ ଦେଇ ଯାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ।
ସେ ଟ୍ରାକ୍ରେ ଆମର ଦୁଇଟା ଟ୍ରାକ୍ ଆସି ମିଶୁଛି, ଗୋଟେ ଜାଗା ଟ୍ରାକ୍ ହେଉଛି, ସେଠି ମିଶି ନଥିଲା। ଆଉ ଯେଉଁ ଟ୍ରାକ୍ରେ ଗାଡ଼ି ଚାଲିଥିଲା, ସେ ଟ୍ରାକ୍ର ଗାଡ଼ି ଟ୍ରାକ୍ ଏଣ୍ଡ ହେଇଯାଇଥିଲା। କହିବାକୁ ଗଲେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛୁ ଆଉ।
କର୍ମଚାରୀଙ୍କ ଅବହେଳା ନା ଯାନ୍ତ୍ରିକ ତ୍ରୁଟି, କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ? ବାହାନଗା ରେଳ ଦୁର୍ଘଟଣା ପରେ ବି ଚେତୁନି ବିଭାଗ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ରସୁଲ।